ମା ଗର୍ଭରେ ଥିବା ପିଲା, ଦର୍ଶକ ବନ୍ଧୁ, ଏହି ଗର୍ଭ ଭିତରେ ଥିବା ପିଲାର କୌଣସି ଅପରେସନ୍ କରାଯାଇପାରିବ, ଏକଥା ଶୁଣିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ମା ପେଟରେ ଥିବା ଛୁଆର ବି ଅପରେସନ୍ ହୋଇପାରେ, ସତରେ କ'ଣ ଏହା ସମ୍ଭବ ବୋଲି ଆପଣ ଭାବୁଥିବେ। କିନ୍ତୁ ସେମିତି ଏକ ଖବର ଆସିଛି ଆମେରିକାରୁ। ମା ଗର୍ଭରେ ଥିବା ଏକ ଶିଶୁର ମସ୍ତିଷ୍କର ସଫଳ ଅସ୍ତ୍ରୋପଚାର କରାଯିବା ପରେ ଛୁଆଟିର ଜୀବନ ବଞ୍ଚିଯାଇଛି। ଶିଶୁଟି ଜନ୍ମ ନେବା ପରେ ଏବେ ସୁସ୍ଥ ଅଛି। ରିପୋର୍ଟ ଅନୁସାରେ ଜଣେ ମହିଳାଙ୍କର ଗର୍ଭଧାରଣର 34 ସପ୍ତାହ ହୋଇଥିବା ବେଳେ ମେଡିକାଲ ଚେକ୍ ବେଳେ ପେଟରେ ଥିବା ଶିଶୁର ଜଟିଳ ସମସ୍ୟା ଥିବା କଥା ଜଣାପଡ଼ିଥିଲା। ଶିଶୁର ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ଅସୁବିଧା ହେଉଥିଲା। ସାଧାରଣ ଭାବେ ଏପରି ଜଟିଳ ସମସ୍ୟା ଯୋଗୁଁ ଶିଶୁର ହୃଦୟ ଆଉ ମସ୍ତିଷ୍କ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଏପରିକି ଏହି ସମସ୍ୟା ପାଇଁ ମା ପେଟରେ ଶିଶୁର ଜୀବନ ଚାଲିଯିବାର ମଧ୍ୟ ଅନେକ ଉଦାହରଣ ରହିଛି। କିନ୍ତୁ ଏଥର ଏହି ବିରଳ ଅପରେସନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଆମେରିକାର ଚିକିତ୍ସକମାନେ। ପ୍ରଥମେ ବ୍ରିଘାମ ମହିଳା ହସ୍ପିଟାଲ, ପରେ ଆମେରିକାର ବୋଷ୍ଟନ ଶିଶୁ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଅସ୍ତ୍ରୋପଚାର ସଫଳ ବି ହୋଇଛି। ଚିକିତ୍ସା ବିଜ୍ଞାନ ଦିନକୁ ଦିନ କେତେ ଉନ୍ନତି କରୁଛି, ଏ ହେଉଛି ତାର ଏକ ଉଦାହରଣ। ପୂର୍ବରୁ ଯେଉଁ ଚିକିତ୍ସା ଅସମ୍ଭବ ବା ଖୁବ୍ କଷ୍ଟକର ଲାଗୁଥିଲା, ତାହା ଏବେ ଚିକିତ୍ସକମାନେ ଅତି ସହଜରେ ସଫଳତାର ସହିତ ସମ୍ପାଦନ କରିପାରୁଛନ୍ତି। ଆଉ ମା ପେଟରେ ଥିବା ଛୁଆର ଅପରେସନ ବି କରାଯାଇ ପାରୁଛି। ଦର୍ଶକ।